ନାରାୟଣ ସ୍ୱାମୀ, ଜୟ ମହାପୁରୁଷ ଅରକ୍ଷିତ ନାରାୟଣ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଏହି ଓଳାଶୁଣୀ ଗୁମ୍ଫା ପୀଠ ଏକ ପବିତ୍ର ପୀଠ ଭାବରେ ପରିଗଣିତ ହେଉଛି ଆଜକୁ ପ୍ରାୟ 400 ବର୍ଷ ତଳୁ। ଯେ ଆଜିର ଏହି ପୀଠଟି ପଞ୍ଚସଖା ଯୁଗଠାରୁ ଆରମ୍ଭ କରି ପବିତ୍ର ଓଳାଶୁଣୀ ଗୁମ୍ଫା ରୂପରେ ପରିଗଣିତ ହେଉଛି। ଏହି ଓଳାଶୁଣୀ ଗୁମ୍ଫା ପବିତ୍ର ଗୁମ୍ଫାଟି, ଯେଉଁଠି ମହାପୁରୁଷ ଅରକ୍ଷିତ ନାରାୟଣ ସ୍ୱାମୀ ଯେ ବ୍ରହ୍ମ ଅବଧୂତ ଭାବରେ ନିଜର ସନ୍ନ୍ୟାସ ଜୀବନ ଆରମ୍ଭ କରିଥିଲେ ଏହି ପବିତ୍ର ଓଳାଶୁଣୀ ଗୁମ୍ଫାରେ, ଏବଂ ଏହି ଓଳାଶୁଣୀ ଗୁମ୍ଫାରେ ବିଭିନ୍ନ ସ୍ଥାନ ଭ୍ରମଣ କରିବା ପୂର୍ବକ ଆସି ଓଳାଶୁଣୀ ଗୁମ୍ଫାରେ ପହଞ୍ଚିଥିଲେ, ଯେଉଁ ଓଳାଶୁଣୀ ଗୁମ୍ଫାରେ ଆଜି ସେ ବିରାଜମାନ କରିଛନ୍ତି ବାଞ୍ଛା କଳ୍ପତରୁ ଭାବରେ। ଇଏ ହେଉଛି ଗୋଟିଏ ବରଗଛ, ଯେଉଁ ବରଗଛକୁ କଳ୍ପ ବୃକ୍ଷର ନାମକରଣ କରାଯାଇଛି, କାରଣ ଇଏ ଅନ୍ୟମାନଙ୍କର ଅନେକ ଭକ୍ତମାନଙ୍କର କଳ୍ପନା ପୂରଣ ପୂର୍ବକ ବିରାଜମାନ କରିଛି। ଅନେକ ମାନସିକ ବ୍ରତଧାରୀମାନଙ୍କ ପାଇଁ ମଧ୍ୟ ଇଏ ଗୋଟିଏ କଳ୍ପ ବୃକ୍ଷ ସାଜିଛି, କଳ୍ପବଟ ସାଜିଛି। ତେଣୁ କଳ୍ପବଟବାସୀ ସେହି ମହାପୁରୁଷ ଅରକ୍ଷିତ ନାରାୟଣ ସ୍ୱାମୀ, ବ୍ରହ୍ମବଧୂତ ନାରାୟଣ ସ୍ୱାମୀ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେହି ନାମ ବ୍ରହ୍ମ ଅରକ୍ଷିତ ଦାସ। ଓଳାଶୁଣୀ ପୀଠବାସୀ ଅରକ୍ଷିତ ଦାସ, ପୂର୍ଣ୍ଣ ବ୍ରହ୍ମ ସ୍ୱାମୀ ସେହି ଅରକ୍ଷିତ ଦାସ। ବାଞ୍ଛା କଳ୍ପତରୁ ତୁମ୍ଭେ ଅରକ୍ଷିତ ଦାସ, କଳ୍ପବଟ ମୂଳବାସୀ ଅରକ୍ଷିତ ଦାସ। ଜୟ ମହାପୁରୁଷ ଅରକ୍ଷିତ ନାରାୟଣ ସ୍ୱାମୀ, ଜୟ ଅରକ୍ଷିତ।